କେତେ ପୁରୁଣା ଆପଣଙ୍କ ଫ୍ଲାଇଟ୍? ଆପଣ ଯାତ୍ରା କରୁଥିବା ପ୍ଲେନ୍ ସୁରକ୍ଷିତ ତ? ଯାତ୍ରା କରିବା ପୂର୍ବରୁ ଏମିତି ଜାଣନ୍ତୁ ବିମାନର ବୟସ। ଅତି ଭୟଙ୍କର ବିମାନ ଦୁର୍ଘଟଣା। ଏୟାର ଇଣ୍ଡିଆର ସେହି ବିମାନରୁ ଉଡ଼ାଣ ଭରିଥିବା ଯାତ୍ରୀ କେବେ ଚିନ୍ତା କରିନଥିବେ ଯେ ଏହି ଯାତ୍ରା ସେମାନଙ୍କ ଶେଷ ଯାତ୍ରା ହେବ। କେବଳ ଜଣେ ଯାତ୍ରୀଙ୍କୁ ଛାଡ଼ିଦେଲେ ଆଉ କେହି ବଞ୍ଚି ପାରିନାହାନ୍ତି। ଏହି ବିମାନ ଦୁର୍ଘଟଣା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଅତ୍ୟାଧୁନିକ ବୋଇଂ 7878 ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଯାତ୍ରୀବାହୀ ବିମାନ। ଯେଉଁ ବିମାନରେ 250ରୁ ଅଧିକ ଯାତ୍ରୀଙ୍କ ଜୀବନ ଚାଲିଗଲା, ତାହାକୁ ଗତ 2011 ମସିହାରେ ଭେଟି ଦେଇଥିଲା ଆମେରିକୀୟ କମ୍ପାନୀ। ସେବେଠାରୁ ବର୍ତ୍ତମାନ ସୁଦ୍ଧା ଏହି ବିମାନରେ 1 ବିଲିୟନରୁ ଅଧିକ ଯାତ୍ରୀ ଉଡ଼ାଣ ଭରିସାରିଥିଲେ। ତେବେ ସତରେ କ'ଣ ଏହି ପ୍ଲେନ୍ ପୁରୁଣା ହୋଇଯାଇଥିଲା? ଯାତ୍ରୀ କେମିତି ଜାଣିବେ ସେମାନେ ଯାତ୍ରା କରୁଥିବା ପ୍ଲେନ୍ କେତେ ପୁରୁଣା? ଆସନ୍ତୁ ଜାଣିବା। ଆଜି ଆମେ ଆପଣଙ୍କୁ ଯାତ୍ରୀବାହୀ ବିମାନ ବାବଦରେ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାକୁ ଯାଉଛୁ। ଯେକୌଣସି ବିମାନ ଯାତ୍ରା ପୂର୍ବରୁ ଯେକୌଣସି ଯାତ୍ରୀ ପ୍ଲେନ୍ କେତେ ପୁରୁଣା ତାହା ଜାଣିପାରିବେ, କାରଣ ପ୍ରତି ଗାଡ଼ି ଭଳି ପ୍ଲେନ୍ର ବି ରହିଥାଏ ମ୍ୟାନୁଫ୍ୟାକ୍ଚରିଂ ବର୍ଷ, ଆଉ କମ୍ପାନୀ ଗୁଡ଼ିକୁ ଏସବୁର ରେଜିଷ୍ଟ୍ରେସନ କରାଇବାକୁ ପଡ଼ିଥାଏ। ଫ୍ଲାଇଟ୍ରେ ଯାତ୍ରା କରିବା ପୂର୍ବରୁ ବିମାନଟି କେତେ ବର୍ଷ ପୁରୁଣା ତାହା ଜାଣିପାରିବେ ଯାତ୍ରୀ। ଏଥିପାଇଁ ଏକ ସରଳ ତରିକା ରହିଛି। ଯାତ୍ରୀମାନେ Flight Radar 24 website visit କରି ଏଠାରେ ବିମାନର ନାଁ ଓ ଅନ୍ୟାନ୍ୟ ତଥ୍ୟ ଦାଖଲ କରି ଦେଖାଯାଉଥିବା ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଲ୍ୟାପଟପ୍ ହେଉ କି ମୋବାଇଲ, ଏଠାରେ ବିମାନ ବାବଦରେ ସମସ୍ତ ସୂଚନା ପାଇପାରିବେ। ସ୍କ୍ରଲ୍ ଡାଉନ୍ କଲେ ୱେବ୍ ପେଜ୍ରେ ବିମାନ କେତେ ପୁରୁଣା ତାହା ଜଣାପଡ଼ିଥାଏ। କିନ୍ତୁ ଯେକୌଣସି ପ୍ଲେନ୍ କେତେ ପୁରୁଣା ଜାଣିବାକୁ ହେଲେ Flight Radar 24 website subscription ନେବାକୁ ପଡ଼ିଥାଏ। ପୋର୍ଟାଲ ଏହା ପରେ ହିଁ ବିମାନର ବୟସ ଦେଖାଇଥାଏ। ଗୋଟିଏ ପ୍ଲେନ୍ 20ରୁ 25 ବର୍ଷ ଧରି ଯାତ୍ରୀଙ୍କୁ ନେବା ଆଣିବା କରିପାରେ। ଏହାପରେ ବିମାନର ସର୍ଭିସ ଶେଷ ହୋଇଯାଇଥାଏ। କମର୍ସିଆଲ ପାସେଞ୍ଜର ପ୍ଲେନ୍ ଗୁଡ଼ିକ ପାଇଁ ଏହି ଅବଧି ଧାର୍ଯ୍ୟ କରାଯାଇଛି, କାରଣ ପ୍ଲେନ୍ ଗୁଡ଼ିକ ଯେତେ ପୁରୁଣା ହୁଏ, ଏହାର ମେଣ୍ଟେନାନ୍ସ ମଧ୍ୟ ସେତେ ଅଧିକା ହୁଏ। ଏହା ବ୍ୟୟ ସାପେକ୍ଷ ଥିବାରୁ ପ୍ଲେନ୍ ପୁରୁଣା ହେଲେ ଏହା ଯାତ୍ରାରେ ଉପଯୋଗ କରାଯାଏ ନାହିଁ। କିନ୍ତୁ ମାତ୍ର 15 ବର୍ଷ ପୁରୁଣା ବୋଇଂ 7878 କିଭଳି ଦୁର୍ଘଟଣାଗ୍ରସ୍ତ ହେଲା, ତାହାର କାରଣ ଖୋଜା ପଡ଼ିଛି। କାରଣ ଖୋଜିବାକୁ ଆମେରିକାରୁ ଆସିବ ବୋଇଂ କମ୍ପାନୀର ବିଶେଷଜ୍ଞ ଟିମ୍। ଏହି ଦୁର୍ଘଟଣା ପରେ ବୋଇଂ କମ୍ପାନୀ ସେୟାର ମୂଲ୍ୟ 5% ହ୍ରାସ ପାଇଛି। Bureau report, Kanak news.